ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଦେଖନ୍ତୁ, ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ପୁରୀ ବଡ଼ଦାଣ୍ଡରେ। ଆଉ ସମୟ ମାତ୍ର 3:30 ବାଜିଛି। ଆଉ ଆପଣମାନେ ଦେଖିପାରୁଥିବେ ପୁରୀ ବଡ଼ଦାଣ୍ଡରେ କେତେ ମାତ୍ରାରେ ଲୋକମାନେ ଯିବା ଆସିବା କରୁଛନ୍ତି। ଆଉ ଦେଖନ୍ତୁ, ମାତ୍ର 3:30 ବାଜିଛି, ଆଉ ତଥାପି ଲୋକମାନେ କେତେ ମାତ୍ରାରେ ଅଛନ୍ତି ଆପଣ ଦେଖିପାରୁଥିବେ। ମୁଁ ଆପଣଙ୍କୁ ଟିକେ ଦେଖାଇ ଦେଉଛି। ଏତେ ମାତ୍ରାରେ ଲୋକ ଦେଖିକି ଆପଣମାନେ କେବେ ବି ଭାବିବେନି ଯେ ଏଇଟା ରାତି ବୋଲି। ଆଉ ବର୍ତ୍ତମାନ ଚାଲନ୍ତୁ ଆମେ ସିଂହଦ୍ୱାର ନିକଟକୁ ଯିବା, ଆଉ ସେଠି ଦେଖିବା କେତେ ପରିମାଣର ଲୋକ ଅଛନ୍ତି ସିଂହଦ୍ୱାର ନିକଟରେ। ଆଉ ଚାଲନ୍ତୁ ଆମେ ସେଇ ସିଂହଦ୍ୱାର ନିକଟ ଆଡ଼କୁ ଯିବା। ଆଉ ଦେଖନ୍ତୁ, ଭୋଗ ଦୋକାନ ଆଉ ଫୁଲ ଦୋକାନ ମାନ ବି ଖୋଲା ହେଇଗଲାଣି। ଦେଖନ୍ତୁ, ବର୍ତ୍ତମାନ ଆମେ ଆସି ସିଂହଦ୍ୱାର ନିକଟରେ ପହଞ୍ଚି ଯାଇଛେ। ଆଉ ଏଇ ସିଂହଦ୍ୱାର ନିକଟରେ ଆପଣ ଦେଖିପାରୁଥିବେ କେତେ ମାତ୍ରାରେ ଲୋକମାନେ ଗହଳି ଲାଗିଛି। ଆଉ ମନ୍ଦିର ବି ଖୋଲା ସରିଛି, ଆଉ ଲୋକମାନେ ବି ମନ୍ଦିର ଭିତରକୁ ଯିବା ଆସିବା କରୁଛନ୍ତି। ଆଉ ବାହାରେ ଯେତେ ପରିମାଣରେ ଲୋକ ଆପଣ ଦେଖୁଥିବେ, ତାଠୁ ଅଧିକ ପରିମାଣରେ ଲୋକ ଭିତରେ ମନ୍ଦିର ଭିତରେ ଅଛନ୍ତି। ଆପଣ ଏଇଟା ଦେଖିପାରୁଥିବେ। ପ୍ରଭୁ ଜୟ ଜଗନ୍ନାଥ। ଏଇଟା ଜୋତା ଦୋକାନରେ ଆପଣ ଦେଖିପାରୁଥିବେ କେତେ ମାତ୍ରାରେ ଜୋତା ରଖିବା ପାଇଁ ବି ଭିଡ଼ ଲାଗିଛି। ରାତିରେ ବି ଆପଣ ଦେଖିପାରୁଥିବେ ଏତେ ମାତ୍ରାରେ ଭିଡ଼ ଜମୁଛି। ମାତ୍ର 3ଟା 40 ମିନିଟ୍ ବାଜିଛି। ଆଉ ଆପଣ ଦେଖିପାରୁଥିବେ, ଯଦି ରାତି 3:30 ବା 3ଟା 40 ମିନିଟ୍ରେ ଏତେ ଲୋକମାନେ ପୁରୀରେ ଅଛନ୍ତି, ତା ମାନେ ଆପଣ ଭାବିପାରୁଥିବେ ସେଇଥିରୁ ଯେ ଦିନରେ ବି ଆପଣ ଲୋକମାନେ କେତେ ମାତ୍ରାରେ ଲୋକମାନେ ଏଠାରେ ରହୁଥିବେ।